ବୌଦ୍ଧ ଜିଲ୍ଲା କଣ୍ଟାମାଲ ରାସବିହାରୀପୁର ଗାଁ ନିକଟରେ ଗେଣ୍ଡାଳିଆ ଓ ବାଦୁଡ଼ିଙ୍କ ମେଳି। ସେମାନଙ୍କ ବଂଶବୃଦ୍ଧି ଓ ସୁରକ୍ଷା ପାଇଁ ନିଜକୁ ସମର୍ପିତ କରିଛନ୍ତି ଗାଁ ଲୋକେ। ଗାଁ ଲୋକଙ୍କ ଉଦ୍ୟମ ପାଇଁ 300 ଗେଣ୍ଡାଳିଆରୁ ଏବେ ଏ ସଂଖ୍ୟା 5000ରେ ପହଞ୍ଚିଛି। ବାଦୁଡ଼ିଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନୁହେଁ, ଯାହା ଦେଖି ଅନ୍ୟମାନଙ୍କ ମନରେ ପକ୍ଷୀମାନଙ୍କ ପ୍ରତି ଭଲ ପାଇବା ସୃଷ୍ଟି ହୋଇପାରିଛି।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ରେଞ୍ଜ ରାସବିହାରୀପୁର ଗାଁ ଗାଁ ମୁଣ୍ଡ ସୃଷ୍ଟି କରିଛି ଚିଲିକାର ଭ୍ରମ। ଗୋଟିଏ କି ଦୁଇଟି ନୁହେଁ, ହଜାର ହଜାର ସଂଖ୍ୟାରେ ଗେଣ୍ଡାଳିଆ ପକ୍ଷୀଙ୍କ କିଚିରିମିଚିରି ଶବ୍ଦରେ ଫାଟି ପଡୁଛି ଅଞ୍ଚଳ। ଭିନ୍ନ ପ୍ରଜାତିର ଗେଣ୍ଡାଳିଆ ଓ ବାଦୁଡ଼ି ନିର୍ଭୟରେ ଏ ଡାଳରୁ ସେ ଡାଳକୁ ଡେଇଁ ବୁଲୁଥିବାର ଦୃଶ୍ୟ ପଥିକଙ୍କୁ ଘଡ଼ିଏ ଅଟକାଇ ଦେଉଛି। ପକ୍ଷୀଙ୍କ ସୁରକ୍ଷା ପାଇଁ ଲାଗିପଡ଼ିଛନ୍ତି ଗ୍ରାମବାସୀ। ବର୍ଷ ତମାମ ଏହି ଗଛରେ ରୁହନ୍ତି ଗେଣ୍ଡାଳିଆ ପକ୍ଷୀ। ଦିନେ ଶିକାରୀ ଓ ଗ୍ରାମବାସୀଙ୍କ ସଚେତନତା ଅଭାବରୁ ଗେଣ୍ଡାଳିଆ ପକ୍ଷୀଙ୍କ ବଂଶ ନିପାତ ହେବାକୁ ବସିଥିଲା। ଖବର ଜାଣିବା ପରେ ଆଖପାଖ ଗାଁ ଲୋକଙ୍କୁ ନେଇ ଏକ ବୈଠକ ହେଲା। ଶିକାରୀଙ୍କୁ ଶିକାର ନ କରିବାକୁ ମନା କରାଗଲା। ଗେଣ୍ଡାଳିଆଙ୍କ ସୁରକ୍ଷା ପାଇଁ ଶପଥ ନେଇ ଲୋକଙ୍କ ମନରେ ଭରିଥିଲେ ପକ୍ଷୀ ପ୍ରୀତି। 300 ଗେଣ୍ଡାଳିଆରୁ ଏବେ ଏହି ସଂଖ୍ୟା 5000ରେ ପହଞ୍ଚିଛି। ଗେଣ୍ଡାଳିଆଙ୍କ ବ୍ୟତୀତ ନିକଟସ୍ଥ ରାସବିହାରୀପୁର ଗାଁ ମୁଣ୍ଡରେ ରହୁଥିବା ବାଦୁଡ଼ିଙ୍କ ସୁରକ୍ଷା ପାଇଁ କାମ କରୁଛନ୍ତି। ଫଳରେ ବାଦୁଡ଼ିଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି।
ହେଉଛି ଆମର ସୁଣ୍ଡିପଦର ଜିପି ରାସବିହାରୀପୁର ଗାଁ। ଏଇ ପକ୍ଷୀଟା ଆମର ଜନ୍ମର ଆଗରୁ ରହୁଥିଲେ, ଏବେ ବି ଅଛନ୍ ତାଲି। ବର୍ତ୍ତମାନ ଗେଣ୍ଡାଲିଆ ଏଇଟା 2-3 ବର୍ଷ ହେଉଛି ଆଉଛନ୍। ଆର୍ ଇନେ ଛୁଆ ଦେଇ ସାରିଲା ପରେ ଏମାନେ ଶୀତ ହେଲେ ପଲାସନ୍, ଅଷାଢ଼ ମାସେ ଆଏସନ୍।
ଦେଖନ୍ତୁ ଆଜ୍ଞା, ଇ ପକ୍ଷୀମାନେ ଯେନ୍ ବିଭିନ୍ନ ପ୍ରକାର ପକ୍ଷୀ ଆସିକି ରହୁଛନ୍, ଏନେ ବାଦୁଡ଼ି ପକ୍ଷୀ, ଗେଣ୍ଡାଳିଆ ବାଦୁଡ଼ି ଓ ଗେଣ୍ଡାଳିଆ ପକ୍ଷୀମାନେ ସବୁ ରହୁଛନ୍। ଆର୍ ଇ ପକ୍ଷୀମାନଙ୍କ ଲୋକ ମରାମରି ଯେନ୍ କରୁଛନ୍, ତାଙ୍କର ସୁରକ୍ଷା ଲାଗି ଆମେ ତାକୁ ଟିକେ ସୁରକ୍ଷା ଦେଉଛୁ। ସମୟରେ ଏଇଟା ଅଷାଢ଼ ଶ୍ରାବଣରେ ଆସୁଛନ୍।
ଗେଣ୍ଡାଳିଆ ଓ ବାଦୁଡ଼ି ପକ୍ଷୀ ଦେଖିବାକୁ ଆଖପାଖ ଅଞ୍ଚଳରୁ ଲୋକଙ୍କ ଭିଡ଼ ଜମୁଛି। ବର୍ଷାଦିନ ପୂର୍ବରୁ ଏଠାକୁ ଶହ ଶହ ପକ୍ଷୀ ଆସିଥାନ୍ତି। ଆଉ ଏମାନେ ଅଣ୍ଡା ଦେଇ ଛୁଆ ଜନ୍ମ କଲା ପରେ ପୁଣି ଶୀତଦିନେ ନିଜ ଦେଶକୁ ଫେରିଯାଆନ୍ତି। ଏଠାରେ ଆବଶ୍ୟକ ସଂଖ୍ୟକ ଗଛ ନଥିବାରୁ ପକ୍ଷୀଙ୍କ ରହିବାରେ ଅସୁବିଧା ହୋଇଥାଏ। ପକ୍ଷୀଙ୍କ ସୁରକ୍ଷା ପାଇଁ ବନ ବିଭାଗ ଆବଶ୍ୟକ ସଂଖ୍ୟକ ବୃକ୍ଷରୋପଣ ସାଙ୍ଗକୁ ଏକ ଜଗୁଆଳି ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଆମର ପାଖେ ପାଖେ ଗୁଡ଼ାଲି, ବୋଲପୁର, ରାମପାଲି, ନଦିଆନଗର ସବୁ ଦେଖବାର୍ ଲାଗି ଲୋକ ବି ଭଲ୍ ପସନ୍ଦ ଲାଗୁଛେ। ପକ୍ଷୀଟା ଆମର ଚିଲିକା ଭଳିଆ ଲାଗୁଛେ, ସେଥିର୍ ଲାଗି ବୋଲି ଆମେ ସୁରକ୍ଷା ଦଉଛୁଁ।
ଅଷାଢ଼ ମାସ ହେଲେ ଗେଣ୍ଡାଳିଆ ଆସନ୍ ଆର୍ ବାଦୁଡ଼ି 12 ମାସ ରହେସନ୍। ଏଇଟା ରଖୁଛୁଁ, ଯିଏ ମାରି ମୁରା ହେଲେ ଆଜ୍ଞା ମନା କରୁଛୁ।
ଚିଲିକାର ଭ୍ରମ ସୃଷ୍ଟି କରୁଥିବା ଏହି ରାସବିହାରୀପୁର ଗ୍ରାମରେ ଅନେକ ଦିନରୁ ବାସ କରୁଛନ୍ତି ବିଭିନ୍ନ ପ୍ରଜାତିର ଗେଣ୍ଡାଳିଆ ଏବଂ ବାଦୁଡ଼ି। ତେବେ ଗାଁ ଲୋକ ଏଠାରେ ଦୀର୍ଘଦିନ ହେବ ସୁରକ୍ଷା ଦେଉଥିଲେ ମଧ୍ୟ ବନ ବିଭାଗ ଏହାର ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।